ଯଦି ଆପଣମାନେ ବି ଏମିତିକା ଇଣ୍ଟ୍ରୋ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋର୍ ହଉ କି ଗୁଗଲ୍ରୁ ହଉ। ଯଦି ଆପଣମାନଙ୍କୁ କାଇନ୍ ମାଷ୍ଟର ନୋ ୱାଟରମାର୍କ ବାଲା ଦରକାର, ତ ଆପଣମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କାଇନ୍ ମାଷ୍ଟର ଦେଇଦେବି। ନାଇଁ ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଇଠୁ ଆପଣମାନେ କାଇନ୍ ମାଷ୍ଟର ଭଲ ଭାବରେ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଓପନ୍ କରିବାକୁ ପଡ଼ିବ। ତ ମୁଁ କାଇନ୍ ମାଷ୍ଟର ଓପନ୍ କରିଦେଉଛି। ତ କାଇନ୍ ମାଷ୍ଟର ଓପନ୍ ହେଇସାରିଲା ପରେ ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦେଉଛି। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 16.90 ସିଲେକ୍ଟ କରିକି କ୍ରିଏଟ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ଦେନ୍ ଯେମିତି କ୍ଲିକ୍ କରିଦେବ, ଆପଣଙ୍କୁ ଏଇଠି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବାକୁ ପଡ଼ିବ। ତ ମୁଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ବ୍ୟାକଗ୍ରାଉଣ୍ଡ ନେଇସାରିଲା ପରେ ଆପଣଙ୍କୁ ୟାର ଲେନ୍ଥ ଟିକେ ବଡ଼ କରିଦେବାର ଅଛି, ମାନେ ଆପଣଙ୍କ ଇଣ୍ଟ୍ରୋ ଯେତେ ଲମ୍ବା ରଖିବ, ସେତେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଲମ୍ବା କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଲେୟାରରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଲେୟାରରେ କ୍ଲିକ୍ କରିକି ଦେନ୍ ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲର ଲୋଗୋକୁ ଏଡ଼୍ କରିବାକୁ ପଡ଼ିବ। ମୁଁ ମୋ ଚ୍ୟାନେଲର ଲୋଗୋକୁ ଏଇଠି ଏଡ଼୍ କରିଦେଉଛି। ତ ଦେଖିପାରୁଥିବେ, ମୁଁ ମୋ ଚ୍ୟାନେଲର ଲୋଗୋକୁ ଏଇଠି ଏଡ଼୍ କରିଦେଇଛି। ଏଡ଼୍ କରିସାରିଲା ପରେ ଏହାକୁ ଟିକେ ଆପଣମାନେ ଭଲ ଭାବରେ ଆଡ଼ଜଷ୍ଟ କରିଦେବେ। ଆଉ ଆପଣଙ୍କର ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡର ଡ୍ୟୁରେସନ୍ ଯେତେ ଅଛି, ଆପଣଙ୍କ ଲୋଗୋର ବି ସେତେ ଡ୍ୟୁରେସନ୍ ବଢ଼ାଇ ଦେବାର ଅଛି। ଦେନ୍ ବଢ଼ାଇ ସାରିଲା ପରେ ଆପଣଙ୍କୁ ପୁଣି ଥରେ ଲେୟାରରେ କ୍ଲିକ୍ କରିବାକୁ ପଡ଼ିବ। ଲେୟାରରେ କ୍ଲିକ୍ କରିସାରିଲା ପରେ ପୁଣି ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆପଣଙ୍କୁ ଏଡ଼୍ କରିବାର ଅଛି, ଯେଉଁ ଟେମ୍ପଲେଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ମୋ ସେ ଟେମ୍ପଲେଟ୍କୁ ଏଇଠି ଏଡ଼୍ କରିଦେଉଛି। ଟେମ୍ପଲେଟ୍ ଏଡ଼୍ କରିସାରିଲା ପରେ ଆପଣଙ୍କୁ ଏହାକୁ ଫିଟ୍ ସ୍କ୍ରିନ୍ କରିଦେବାର ଅଛି। ତ ମୁଁ ଏହାକୁ ଫୁଲ୍ ସ୍କ୍ରିନ୍ କରିଦେଉଛି, ଯେଉଁଟାକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ସ୍କ୍ରିନ୍ ଅଟୋମେଟିକ୍ ହେଇଯିବ। ତ ଏହାକୁ ପୁଣି ଥରେ ତାକୁ ଟିକେ ତଳକୁ ଆସିବାର ଅଛି। ତଳକୁ ଆସିଲା ପରେ ଏଇଠି ଦେଖିପାରୁଥିବେ, କ୍ରୋମା କିର ଅପସନ୍ ଅଛି, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ ଏହାକୁ ଇନେବଲ୍ କରିଦେବାର ଅଛି। ଇନେବଲ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, କି କଲର୍ର ଅପସନ୍ ଅଛି, ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏହାକୁ ଗ୍ରୀନ୍ କଲର୍ କରିକି ଏହାକୁ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କ ଲୋଗୋ ଯଦି ଭଲ ଭାବରେ ନାହିଁ, ତ ଆପଣଙ୍କ ଲୋଗୋକୁ ଟିକେ ଭଲ ଭାବରେ ଏଇଠି ଆଡ଼ଜଷ୍ଟ କରିଦେବାର ଅଛି। ତ ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି। ତ ଦେଖିପାରୁଥିବେ, ଆଡ଼ଜଷ୍ଟ ହେଇଯାଇଛି ଆଉ ଆମର ଇଣ୍ଟ୍ରୋଟା ବି ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତ ଭାଇମାନେ, ଯଦି ଆପଣମାନେ ବି ଏମିତିଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ସବୁ ମୁଁ ଯେତିକି ୟୁଜ୍ କରିଛି ସବୁ ଦେଇଛି, ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିବେ ଆଉ ଭଲ ଭାବରେ ଇଣ୍ଟ୍ରୋ କ୍ରିଏଟ୍ କରିପାରିବେ। ଏଇଟା କପିରାଇଟ୍ ବି ଆସିବ ନାହିଁ, ପୁରା ଆପଣମାନେ ବହୁତ ଭଲ ଭାବରେ ୟୁଜ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ। ଜୟ ହିନ୍ଦ।